ନମସ୍କାର, ମୁଁ ଗତିକୃଷ୍ଣ ମହାନ୍ତ। ବର୍ତ୍ତମାନ ଆମେ ଅଛେ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବେତନଟୀ ଠାରେ ଅଛେ। ତେବେ ବେତନଟୀ ଠାରେ ଆମେ ଜଣେ ଆଜି ଏମିତି ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱର ଅଧିକାରୀଙ୍କୁ ଆମେ ଆଜି ସାକ୍ଷାତ କରିବୁ, ଯିଏକି ଦିନେ ଦୁର୍ଘଟଣାରେ ନିଜର ବାମ ଗୋଡ଼ଟିକୁ ସେ ହରାଇଥିଲେ ଏବଂ ସେ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ଅସହାୟ ହୋଇପଡ଼ିଥିଲେ। କିଭଳି ଭାବରେ ସମାଜରେ ସେ ଚଳିବେ ଏବଂ କିଭଳି ଭାବରେ ଜୀବନଯାପନ କରିବେ, କିଭଳି ଭାବରେ ରୋଜଗାର କରିବେ, ସେଥିପାଇଁ ସେ ଚିନ୍ତିତ ହୋଇପଡ଼ିଥିଲେ। କିନ୍ତୁ ସେ ଚିନ୍ତା ଥିଲା ତାଙ୍କର ଗୋଟେ ଗବେଷଣାତ୍ମକ ଚିନ୍ତା ଏବଂ ସେ ଚିନ୍ତା କରି ଯେଉଁ ଗବେଷଣା କରି ସେ କିଭଳି ଭାବରେ ଯେଉଁ ବିଭିନ୍ନ ପ୍ରକାର ଶାଳପତ୍ର ସାମଗ୍ରୀ ପ୍ରସ୍ତୁତକାରୀ ଗୋଟେ ଯନ୍ତ୍ର, ନୂତନ ଶୈଳୀର ଯନ୍ତ୍ର, ଆଧୁନିକ ଜ୍ଞାନ କୌଶଳର ସେ ଗୋଟେ ଯନ୍ତ୍ର ନିଜେ ତିଆରି କରିଛନ୍ତି। ସେ ହୁଏତ ନିଜେ ଏତେ ପାଠ ପଢ଼ି ନାହାନ୍ତି, ଶିକ୍ଷାଗତ ଯୋଗ୍ୟତା ତାଙ୍କ ପାଖରେ ଏତେ ନାହିଁ, ଡିଗ୍ରୀ ନାହିଁ, ତଥାପି ନିଜର ଜ୍ଞାନ, ବୁଦ୍ଧି, କୌଶଳ ଖଟାଇ ସେ ଉନ୍ନତ ମାନର ଗୋଟିଏ ଯେଉଁ ଶାଳପତ୍ର ସାମଗ୍ରୀ ପ୍ରସ୍ତୁତକାରୀ ମେସିନ୍ ତିଆରି କରିଛନ୍ତି, ଯେଉଁ ମେସିନ୍ ବେତନଟିରୁ ଆରମ୍ଭ ହୋଇ ବେତନଟି ପାଖାପାଖି ଅଞ୍ଚଳର ଲୋକମାନଙ୍କୁ ଯୋଗାଇବା ଫଳରେ ଏବଂ ସେମାନଙ୍କର ସଫଳତା, ସେମାନେ ସଫଳ ହେବା ପରେ, ସେମାନେ ବ୍ୟବସାୟରେ ସଫଳ ହେବା ପରେ ଶାଳପତ୍ର ସାମଗ୍ରୀ ପ୍ରସ୍ତୁତ କରି ସେ ସାମଗ୍ରୀକୁ ଯେଉଁ ବିକ୍ରି କରି ଲାଭବାନ ହେବା ପରେ ପରେ ଧୀରେ ଧୀରେ ତାଙ୍କର ମେସିନ୍ ଯେଉଁ ମୟୂରଭଞ୍ଜ ଜିଲ୍ଲା ସାରା ବ୍ୟାପିଲା ଏବଂ ତାପରେ ପରେ ସାରା ରାଜ୍ୟ ଓଡ଼ିଶା ସାରା ବ୍ୟାପିଲା ଏବଂ ତାପରେ ଓଡ଼ିଶା ବାହାରକୁ ମଧ୍ୟ ଗଲା। ଏପରିକି ବର୍ତ୍ତମାନ ସାରା ଦେଶରେ, ସାରା ଭାରତବର୍ଷରେ ତାଙ୍କର ଶାଳପତ୍ର ରୁ ସାମଗ୍ରୀ ପ୍ରସ୍ତୁତକାରୀ ମେସିନ୍ଟି ବର୍ତ୍ତମାନ ସାରା ଦେଶରେ ଚହଳ ସୃଷ୍ଟି କରିଛି। ଜଣେ ଭିନ୍ନକ୍ଷମ ହୋଇ ମଧ୍ୟ ସଂଘର୍ଷ କରି ଏଇ ଯେଉଁ ନୂତନ ଶୈଳୀର ଗୋଟେ ମେସିନ୍ ତିଆରି କରିପାରିଛନ୍ତି, ସେଥିପାଇଁ ତାଙ୍କୁ ଯେଉଁ ରାଜ୍ୟ ସରକାର ମଧ୍ୟ ପ୍ରୋତ୍ସାହନ କରିବା ସହିତ ସେ ଭାରତ ସରକାରଙ୍କ ନିକଟରୁ ମଧ୍ୟ ପ୍ରୋତ୍ସାହନ ପାଉଛନ୍ତି। ଏପରିକି ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ତାଙ୍କର ସଫଳତାର କାହାଣୀ ପହଞ୍ଚିଛି ଏବଂ ସେ ବିଭିନ୍ନ ପ୍ରକାର ବଡ଼ ବଡ଼ ସେମିନାରରେ ମଧ୍ୟ ନିଜର ସଫଳତାର କାହାଣୀ ବଖାଣୁଛନ୍ତି ଏବଂ ଲୋକମାନଙ୍କୁ ପରାମର୍ଶ ଦେଉଛନ୍ତି କିଭଳି ଭାବରେ ଏଇ ଯନ୍ତ୍ର ସାହାଯ୍ୟରେ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ କରାଯାଇ ପାରୁଛି, କିଭଳି ଭାବରେ ଗରିବ ଅସହାୟ ଲୋକମାନେ ମଧ୍ୟ ଶାଳପତ୍ର ସାମଗ୍ରୀ ପ୍ରସ୍ତୁତକାରୀ ମେସିନ୍ଟି କିଣି ନିଜେ ମଧ୍ୟ ରୋଜଗାର କରୁଛନ୍ତି ଘର ପାଖରେ ରହି ଏବଂ ସମସ୍ତେ ଖୁସିରେ ରହୁଛନ୍ତି। ତେବେ ସେଇଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଆଜି ଆମେ ସାକ୍ଷାତ କରିବା ଏବଂ ତାଙ୍କର ଏ ସଫଳତାର କାହାଣୀ, ଏ ସଂଘର୍ଷର କାହାଣୀ ତାଙ୍କ ନିକଟରୁ ଆମେ ସିଧାସଳଖ ଜାଣିବା। ତେବେ ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟ ଟିକେ ଜାଣିବା ପାଇଁ ଚାହିଁବୁ।
ନମସ୍କାର, ମୋ ନାଁ ଯୋଗେନ୍ଦ୍ର ପାତ୍ର, ବେତନଟି, ମୟୂରଭଞ୍ଜ, ଓଡ଼ିଶାର ମୁଁ ଆସୁଛି। ମୋର ଶାଳପତ୍ରର ସାମଗ୍ରୀକୁ ନେଇକି ମୁଁ ଯେଉଁ ମେସିନ୍ ତିଆରି କରିଛି, ସେ ମେସିନ୍ ଆଜି ମୋତେ ସାରା ଓଡ଼ିଶା, ସାରା ଭାରତର ପରିଚୟ ମୋତେ ଦେଇପାରିଛି। ଶାଳପତ୍ରର ଆଗରୁ ସବୁ ତିଆରି ହେଉଥିଲା, ଗୁଡ଼ର ମାଡ଼ି ବହୁତ କଷ୍ଟରେ ତିଆରି କରୁଥିଲେ। ତ ତାକୁ ନେଇକି କେମିତିକା ମୁଁ ଉନ୍ନତ ଧରଣର ଆଉ ତିଆରି କରିପାରିଛି, ସେ ମଧ୍ୟ ବର୍ତ୍ତମାନ ସାରା ଭାରତର ସେ ମେସିନ୍ରେ ଲୋକ ସବୁ ଉପକୃତ ହେଉଛନ୍ତି ଆଉ କଷ୍ଟ ବହୁତ କମ୍ ହେଉଛି, ଆଉ ଲାଭ କରିପାରୁଛନ୍ତି, ଯାହାକି ଫଳରେ ଡେଲି ଜଣେ 500ରୁ 1000 ଟଙ୍କା ଗୋଟେ ମେସିନ୍ରୁ ଲାଭବାନ ହେଇପାରୁଛି। ଅଳ୍ପ ସ୍ୱଳ୍ପ ପୁଞ୍ଜିର, ମାନେ ପୁଞ୍ଜି ନିବେଶର ସିଏ ରୋଜଗାରକ୍ଷମ ହେଇପାରୁଛି।
ଶାଳପତ୍ର ଇତ୍ୟାଦି ଯେଉଁ ସାମଗ୍ରୀ ପ୍ରସ୍ତୁତ ହୁଏ, ଶାଳପତ୍ର ସାମଗ୍ରୀ ପ୍ରସ୍ତୁତ ହୁଏ, ସେ ପ୍ରସ୍ତୁତ ଯେଉଁ ଯନ୍ତ୍ର ବା ମେସିନ୍ ପୂର୍ବରୁ ମଧ୍ୟ ରହିଥିଲା। ତେବେ କ'ଣ ଏମିତି ଯେଉଁ ପାର୍ଥକ୍ୟ ରହିଛି, ଆପଣ ଯେଉଁ ମେସିନ୍ ତିଆରି କରିଛନ୍ତି ତା ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି?
ଆଗରୁ ବହୁତ ଲୋକ ତାକୁ ପାଦରେ ମାଡ଼ିକି ତିଆରି କରୁଥିଲେ। ଭଲ କ୍ୱାଲିଟିର ଦନା ଥାଳି ବା ପ୍ଲେଟ୍ ଦନା ତିଆରି ହେଇପାରୁନଥିଲା ଆଉ ସେଥିପାଇଁ ତାକୁ ଏତେ ଲୋକ ମାନେ ବ୍ୟବହାର କରୁନଥିଲେ, ଯାହାକି ଫଳରେ ବହୁତ କଷ୍ଟ ହେଉଥିଲା ଲୋକଙ୍କୁ। ପୁଣି କେମିତିକା ତାକୁ ଭଲ ମାନେ ଭଲ ମାନର ତିଆରି ହେଇପାରିବ, ତାକୁ ମୁଁ ଚିନ୍ତାଧାରା କଲି। ମୋର ଦେଖନ୍ତୁ, ମୋ ଏ ଚିନ୍ତାଧାରା କେବେଠୁ ଆସିଲା? ଆକ୍ଚୁଆଲି ମୋର ଗୋଟେ ମାନେ ଆକ୍ସିଡେଣ୍ଟର ଗୋଡ଼ କଟିଗଲା। ତ ସେ ଗୋଡ଼ କଟିଯିବାରୁ ମୁଁ କେମିତିକା ନିଜେ ରୋଜଗାର କରିମି, ନିଜେ ରୋଜଗାର କରି ପୁଣି ମାନେ ଭଲ ଜିନିଷଟେ ମୁଁ ତିଆରି କରିପାରିମି, ଏସବୁକୁ ଚିନ୍ତାଧାରା କରି ତାକୁ ମୁଁ ତିଆରି କରିଛି। ଆଉ ବର୍ତ୍ତମାନ ଓଡ଼ିଶା ବାହାରେ ସାରା ଦେଶ ବି ମୋତେ ମାନେ ପରିଚୟ ଦେଉଛି ଶାଳପତ୍ର ଦୋନା ମେସିନ୍କୁ ନେଇକି।
ତେବେ ସେଇ ଯେଉଁ ସ୍ୱତନ୍ତ୍ର ଭାବରେ ଯେଉଁ ଦୋନା ମେସିନ୍ଟି ଆପଣ ତିଆରି କରିଛନ୍ତି, ସେ ମେସିନ୍ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ। ସେ ମେସିନ୍ଟି କିପରି ଏବଂ ସେଥିରେ କେମିତି କାମ କରାଯାଏ ଏବଂ କିଭଳି ଭାବରେ ଯେଉଁ କି ପ୍ରକାର ଲୋକ ବା କେଉଁ ପ୍ରକାର ଲୋକ ସେଟାକୁ ଯେଉଁ ପରିଚାଳନା କରିପାରିବେ ଏବଂ ସେଥିରୁ ଯେଉଁ ବିଭିନ୍ନ ପ୍ରକାର ଶାଳପତ୍ର ଇତ୍ୟାଦିରେ ବିଭିନ୍ନ ସାମଗ୍ରୀ ସେ ପ୍ରସ୍ତୁତ କରିପାରୁଛନ୍ତି, ସେ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ।
ସେଇଟା ସେ ମେସିନ୍ରେ ଆପଣଙ୍କର ଏନି ପର୍ସନ୍, ମାନେ 12 ବର୍ଷରୁ 72 ବର୍ଷ ପର୍ଯ୍ୟନ୍ତ ଲୋକ ବ୍ୟବହାର କରିପାରିବେ। ମାନେ ଯେମିତିକା ମୋର ଗୋଟେ ଗୋଡ଼ ନାହିଁ, ଯାହାକୁ ପୋଲିଓ ହେଇଯାଇଛି, ସିଏ ବି କରିକି ରୋଜଗାର କରିପାରିବ। ବାହାରକୁ ଆଉ ଦାଦନ ଖଟିବା ପାଇଁ ବି ଯିବା ଆବଶ୍ୟକ ନାହିଁ। ଯେ ବାହାର ରାଜ୍ୟକୁ ଯାଇକି ଖଟିବା ପାଇଁ ଯାଉଥିଲେ ଲୋକ, ସେ ପାଇଁ ବି ମାନେ ଇଏ କରିବେ। ସବୁ ଲୋକ ଏଇ ମେସିନ୍ର ରୋଜଗାର କରିକି ମାନେ ନିଜର ଖର୍ଚ୍ଚ ଉଠେଇକି ରୋଜଗାର କରିପାରିବେ।
ତେବେ ଆମେ ଜାଣିଛୁ, ଯେଉଁ ଦନା ମେସିନ୍ ଯେଉଁ ପୂର୍ବରୁ ଥିଲା, ସେଥିରେ ଗୋଡ଼ରେ ମାଡ଼ିକି ଯେଉଁ ଶାଳପତ୍ର ସାମଗ୍ରୀ ପ୍ରସ୍ତୁତ କରାଯାଉଥିଲା। ତେବେ ଏହାର କ'ଣ ରହିଛି, କ'ଣ ସିଷ୍ଟମ୍ ରହିଛି, ଯେଉଁଥିପାଇଁ କି ଜଣେ ଭିନ୍ନକ୍ଷମ ବ୍ୟକ୍ତି ମଧ୍ୟ ଏଥିରେ ଶାଳପତ୍ର ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରିପାରିବେ ଏବଂ ରୋଜଗାର କରିପାରିବେ?
ଆଗରୁ ଯେ ମେସିନ୍ ଥିଲା, ସେ ମେସିନ୍ରେ ତାକୁ ଛିଡ଼ା ହେଇକି ଗୋଡ଼ର ମାଡ଼ି ମାଡ଼ିକା ତିଆରି କରାଯାଉଥିଲା। ସେ ଗୋଡ଼ର ମାଡ଼ି ମାଡ଼ି ଯେଉଁ ତିଆରି କରୁଥିଲେ, ଲୋକଙ୍କୁ ଗୋଡ଼ ବହୁତ ସମୟ ଛିଡ଼ା ହେଲା ପରେ, ମାଡ଼ିଲା ପରେ, ଗୋଟେ ଗୋଡ଼ର ଛିଡ଼ା ହେଇ ଗୋଟେ ଗୋଡ଼ର ମାଡ଼ିବା ପାଇଁ ପଡ଼ୁଥିଲା। ସେ ଗୋଡ଼ ଫୁଲି ଯାଉଥିଲା, କାହାର ହାର୍ନିଆ ହେଇଯାଉଥିଲା। ତାକୁ ସେ ମେସିନ୍ର କାମ କରିବା ପାଇଁ ଗୋଟେ ହଟାକଟା ଯବାନ ଲୋକ ଦରକାର ହେଉଥିଲା, ଆଉ ସମସ୍ତେ ସେଠାର କାମ କରିପାରୁନଥିଲେ। ଏବେ ଯେଉଁ ମେସିନ୍ ହେଇଛି, ମାନେ ସିଏ ମୋଟରର ଚାଲୁଛି, ମାନେ ସିଏ ଅଟୋମେଟିକ୍ ଚାଲୁଛି, ଫଙ୍କସନ୍ କରୁଛି। ତାକୁ ଆମେ ବସିକି କେବଳ ଦୁଇଟା ମାନେ ପତ୍ର ଦେଉଛେ, ସିଏ ଅଟୋମେଟିକ୍ ଦୋନା ଥାଳି ତିଆରି କରିକି ରେଡ଼ି କରିଦେଉଛି, ଆମେ ତାକୁ ବାହାର କରି ଆଣୁଛେ। ତେଣୁକରି ଏ ମେସିନ୍ର ମାନେ ବହୁତ ସୁବିଧା ଅଛି, ଯାହାକି ଫଳରେ ଇଲେକ୍ଟ୍ରିକ୍ କନଜ୍ୟୁମ୍ ବି କମ୍ ହେଉଛି। ଦିନ ସାରାର ଜଣେ ମାନେ 1000 ଟଙ୍କା ଆରାମର ରୋଜଗାର କରିପାରୁଛି।
ତେବେ ଏଇ ଯେଉଁ ଦୋନା ମେସିନ୍ କଥା କହୁଛନ୍ତି ଆପଣ, ଏଥିରେ ଯେଉଁ ଶାଳପତ୍ରର ଯେଉଁ କେବଳ ଶାଳପତ୍ରରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ ହୋଇପାରିବ ନା ଅନ୍ୟାନ୍ୟ ବିଭିନ୍ନ ଯେଉଁ ଶିଆଳି ଇତ୍ୟାଦି ଯେଉଁ ବିଭିନ୍ନ ପତ୍ର ରହିଛି, ସେଥିରେ ମଧ୍ୟ ଏଥିରୁ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରାଯାଇପାରିବ?
ଏଇ ମେସିନ୍ର ଆପଣଙ୍କର ଶାଳ ପତ୍ର, ଶିଆଳି ପତ୍ର, ପଳାସ ପତ୍ର କିମ୍ବା ମାନେ ଅନ୍ୟାନ୍ୟ ସବୁ ଜିନିଷରେ ହେଇପାରିବ। କିଛି ଅସୁବିଧା ଏ ମେସିନ୍ର ନାହିଁ।
ତେବେ ବିଭିନ୍ନ ପ୍ରକାର ପତ୍ରରେ ଏଇସବୁ ଯେଉଁ ଏଇ ଯନ୍ତ୍ର ସାହାଯ୍ୟରେ ବା ଏଇ ମେସିନ୍ ସାହାଯ୍ୟରେ ସାମଗ୍ରୀ ପ୍ରସ୍ତୁତ ହୋଇପାରିବ, ଆପଣଙ୍କ ଯାହା କହିବା କଥା। ତେବେ ଯେଉଁ ରହିଛି ଯେଉଁ ଅନ୍ୟାନ୍ୟ ବିଭିନ୍ନ ଯେଉଁ ପ୍ଲାଷ୍ଟିକ୍ ସାମଗ୍ରୀ ମଧ୍ୟ ପ୍ରସ୍ତୁତ ହେଉଛି, ପ୍ଲାଷ୍ଟିକ୍ ସାମଗ୍ରୀ ମଧ୍ୟ ବ୍ୟବହାର କରାଯାଉଛି ବିଭିନ୍ନ ପ୍ରକାର ଭୋଜି ଭାତ ଇତ୍ୟାଦି ଏଇ ସବୁ କାର୍ଯ୍ୟକ୍ରମରେ ପ୍ଲାଷ୍ଟିକ୍ ସାମଗ୍ରୀରେ ଯେଉଁ ବ୍ୟବହାର କରାଯାଉଛି, ସେଥିରେ ଯେଉଁ ବ୍ୟବହାର କରିକି ଖାଦ୍ୟ ଖାଉଛନ୍ତି ଲୋକମାନେ। ତେବେ କ'ଣ ଆପଣଙ୍କର ବିଶେଷତ୍ୱ ରହିଛି ଏଇ ଯେଉଁ ଶାଳପତ୍ରରେ, ଯେଉଁ ଶାଳପତ୍ରକୁ କାହିଁକି ଲୋକମାନେ ଅଧିକ ଗ୍ରହଣ କରିବା ବୋଲି ଭାବୁଛନ୍ତି?
ଦେଖନ୍ତୁ, ପ୍ଲାଷ୍ଟିକ୍ ସିଏ ଗୋଟେ କେମିକାଲରେ ତିଆରି ହେଉଛି, କାଗଜ ବି ସିଏ ସବୁ ପ୍ଲାଷ୍ଟିକ୍ ଜାତୀୟ ଯେତେ ସବୁ ଜିନିଷ କେମିକାଲ ରହୁଛି, ଯାହାକି ଫଳରେ ଆମେ ଦେଖିବା ଯଦି କୌଣସି ପାର୍ଟିକୁ ଯାଉଛେ, ସେଠି ସେମାନେ ପେପର୍ ପ୍ଲେଟ୍ ଦେଉଛନ୍ତି। ପେପର୍ ପ୍ଲେଟ୍ ଉପରେ ଗୋଟେ ଜରି ରହୁଛି। ସେ ପେପର୍ ପ୍ଲେଟ୍ଟା ଖାଇବା ପୂର୍ବରୁ ଥରେ ଶୁଙ୍ଘିକି ଦେଖିବେ ଯେ ମାନେ ତା'ର ସ୍ମେଲ୍ଟା କେମିତିକା ଆସୁଛି। ଗଲା ସିଏ ଶାଳପତ୍ରର, ସେ ତ ଖାଇଲା ପରେ ଆପଣ ଜାଣିପାରୁଛନ୍ତି ନିଶ୍ଚିତ, ଆପଣ ଖାଇଛନ୍ତି ବି ସବୁ ପ୍ଲାଷ୍ଟିକ୍ ଆଇଟମ୍ରେ। ତାପରେ ବି ଶାଳପତ୍ରର ଖାଇବାର, ଶାଳପତ୍ର ଉପରେ ଯେତେବେଳେ ଗୋଟେ ଆମର ଗରମ ଭାତ କି ଗରମ ଡାଲି ଦେଲା ପରେ ତା'ର ଯେଉଁ ବାସ୍ନାଟା ବାହାରେ, ସେଇ ବାସ୍ନାଟାକୁ କେତେ ଆମକୁ ସୁନ୍ଦରତା ଆସେ। ଯେମିତିକା ଶାଳପତ୍ରରୁ ମାନେ ତା'ର ବହୁତ କିଛି ଗୁଣ ଅଛି। ଯେମିତିକା ଆପଣଙ୍କର ଶାଳ ଗଛରୁ ଯେମିତିକା ଝୁଣା ତିଆରି ହେଉଛି, ଯେମିତିକା ଶାଳ ଗଛର ଝୁଣା, ସେଇ ଝୁଣା ଆମେ ଯେତେବେଳେ ସନ୍ଧ୍ୟାବେଳେ ଆରତି କରୁଛେ, ଠାକୁରଙ୍କ ପାଖରେ, ଭଗବାନ ପାଖରେ ଆରତି କରୁଛେ, ସେଇ ଝୁଣାର ବାସ୍ନା ଆମକୁ କେତେ ଆରାମ, ମାନେ କେତେ ମାନେ ମହତ୍ତ୍ୱପୂର୍ଣ୍ଣ, ମାନେ ମନକୁ ଚେଞ୍ଜ କରିଦେଉଛି। ସେମିତିଆ ଶାଳପତ୍ର, ସେଇ ଗଛ ଶାଳପତ୍ରରୁ ଆମେ ଯେତେବେଳେ ଖାଇବା, ତେଣୁକରି ସେ ଖାଦ୍ୟର ମାନ କେତେ ବଢ଼ିଯାଏ।
ସେଇଟା ଯିଏ ଖାଇଛି ସିଏ ତାକୁ ଜାଣୁଛି। ଆମେ ହଜାର ହଜାର ବର୍ଷ ଆଗରୁ ମାନେ ଶାଳପତ୍ର ହିଁ ଆମେ ବ୍ୟବହାର କରି ଆସୁଛେ। ଯେମିତିକା ଶାଳପତ୍ର ଆମେ ଦେଖିବା ଯଦି ସାରା ଭାରତର ମନ୍ଦିର ଯେତେ ଦେଖିବା, ସେ ମନ୍ଦିରରେ ଦେଖିବେ ଶାଳପତ୍ର ସବୁବେଳେ ୟୁଜ୍ ହେଉଛି। ଆଉ ସେଇ ଶାଳପତ୍ର ମନ୍ଦିରର କାହିଁକି ୟୁଜ୍ ହେଉଛି? ତେଣୁ ଭଗବାନ ତାକୁ ଯେତେବେଳେ ବାଛିଛନ୍ତି ଯେ ନିଜେ ବି ସେ ଭଗବାନ ତାକୁ ୟୁଜ୍ କରୁଛନ୍ତି, ତ ଆମେ ତ ମଣିଷ ତ ନିଶ୍ଚୟ ୟୁଜ୍ କରୁଛେ। ଆଉ ସେଇଥିପାଇଁ ହଜାର ହଜାର ବର୍ଷ ଆଗରୁ ଶାଳପତ୍ର ହିଁ ଆମକୁ, ଯେମିତିକା ଆମ ପୂର୍ବପୁରୁଷମାନେ ହିଁ ଶାଳପତ୍ରର ଯେତେବେଳେ କିଛି ଭୋଜିଭାତ ହେଉ କି କେଉଁଠି କୌଣସି ଶ୍ରାଦ୍ଧ ହେଲା କି କିଛିର ବି ହେଲେ ବି, ସେଇ ଆମେ ଶାଳପତ୍ର ଖଲି ଦୁଇଟା ଖୋଜିକି ଆମେ ଆଣିକି ତାକୁ ମାନେ ପୂଜା ପୋଷାର ଆମେ ଲଗାଉଛେ। ତେଣୁକରି ସେ ଶାଳପତ୍ରର ମାନ ବହୁତ ଉଞ୍ଚାରେ। ଶାଳପତ୍ରର ଯେମିତିକା ଆପଣ କହିଲେ ପ୍ଲାଷ୍ଟିକ୍, ଦେଖନ୍ତୁ ମାଟିର ମିଶୁନି। ପ୍ଲାଷ୍ଟିକ୍ ଯେଠି ଫିଙ୍ଗିଦେନେ ତାକୁ ସେ ଉଡ଼ି ବୁଲୁଛି, ମାଟିକୁ ଆମର ଖରାପ କରୁଛି। ପ୍ଲାଷ୍ଟିକ୍ର ଖାଇଲା ପରେ ଆମେ କ୍ୟାନ୍ସର୍ ହେଉଛି। ଗୋଟେ ଦିନର କ୍ୟାନ୍ସର୍ ହୁଏନି, ମିନିମମ୍ ଯିଏ 8-10 ବର୍ଷ ଖାଇଲା ତାକୁ କ୍ୟାନ୍ସର୍ କେଉଁ ପଟୁ ବି ହେଉଛି। ଦୁଇରେ ମାନେ ଗୋରୁ ଗାଈ ଖାଇଲା ପରେ ପ୍ଲାଷ୍ଟିକ୍ ଖାଦ୍ୟ ଅଛି, ସେ ଖାଦ୍ୟ ସହ ଯେତେବେଳେ ଗୋରୁ ଗାଈ ତାକୁ ଚୋବେଇକି ଖାଇଦେଉଛି, ସେ ପେଟର ଯାଇକି ଗୋରୁ ଗାଈ ବି ମରିଯାଉଛନ୍ତି। ନଦୀ ନାଳର ପ୍ଲାଷ୍ଟିକ୍ ଯାଇକି ସମୁଦ୍ରରେ ମିଶୁଛି, ନଦୀରେ ମିଶୁଛି, ସିଏ ବି ଜଳବାୟୁ ଦୂଷିତ, ବହୁତ କିଛି ପ୍ରୋବ୍ଲେମ୍ ଆସୁଛି। ତେଣୁ ଶାଳପତ୍ର ଆମେ ଖାଇଲା ପରେ ମିନିମମ୍ 10-15 ଦିନ ଭିତରେ ମାଟିରେ ମିଶି ଯାଉଛି। ତାପରେ ବି ତାକୁ ଗାଈ ଗୋରୁ ଖାଇଲା ପରେ ବି କିଛି ଅସୁବିଧା ହେଉନି। ଯଦି ନଦୀ ନାଳକୁ ଯାଉଛୁ ବି, ସିଏ ମାନେ ମାଟି ସାଙ୍ଗରେ କେମିତି ଆଉ ପଚି ସଢ଼ି ସିଏ ଯାଇକି ଆମର ମାନେ ମାଟି ପାଇଁ ଗୋଟେ ଉର୍ବରତା ଆଣୁଛି। ତେଣୁ ସବୁ ପ୍ରକାର ଆମକୁ ମାନେ ଶାଳପତ୍ର ୟା ଯେତେ ପତ୍ରର ଆମେ ଯେତେ ସାମଗ୍ରୀ ତିଆରି କରୁଛୁ, ଶାଳ, ଶିଆଳି, ପଳାସ, ଏମିତିକା ସେଇ ପତ୍ରର ଆମର ଏଇସବୁ ଫାଇଦା ରହୁଛି, ମାନେ ଗୁଣ ଭଲ ଅଛି, ଯାହାଫଳରେ ଆମ ପରିବେଶ ପାଇଁ ଅଛି, ମାଟି ପାଇଁ ଅଛି, ଆମ ନିଜ ଦେହ ପାଇଁ। ଫାଷ୍ଟ କଥା ହେଲା ଆମ ନିଜ ଦେହ ପାଇଁ ବହୁତ କିଛି ଗୁଣ ଅଛି। ତେଣୁ ଶାଳପତ୍ରର ଖାଇବା ବହୁତ ଜରୁରୀ।
ତେଣୁ ଏଇ ଯେଉଁ ମେସିନ୍ ଯେଉଁ ଆପଣ ତିଆରି କରିଛନ୍ତି, ସେ ମେସିନ୍ କେତେ ଆଡ଼େ ଗଲାଣି? ଆଉ ଏ ମେସିନ୍ କେତେ ବର୍ଷ ତଳେ ଆପଣ ଆରମ୍ଭ କରିଥିଲେ? ନୂତନ ଯେଉଁ ଶୈଳୀର ମେସିନ୍ ତିଆରି କରିପାରିଛନ୍ତି, କେବେ ସଫଳ ହେଇଥିଲେ ଏବଂ କେବେଠୁ ଏ ମେସିନ୍ ଚାଲିଛି ଏବଂ କେତେ ଆଡ଼େ ଗଲାଣି ଏ ମେସିନ୍?
ମୁଁ 2004ରୁ ମୁଁ ଏଇ ମେସିନ୍ ରିସର୍ଚ୍ଚ କରିଥିଲି। 2004ରୁ ମୁଁ ମେସିନ୍ ରିସର୍ଚ୍ଚ କରିବା ପରେ ମୁଁ 2010ର ମୋର ସଫଳତା ହେଇଥିଲା। ତ ସଫଳତା ହେଲା ପରେ ମୁଁ 2010ରେ ମୁଁ ମାନେ ଜଣ ଜଣଙ୍କୁ ଦେବା ଆରମ୍ଭ କଲି। ତାଙ୍କ ପାଖରୁ ଫେର ଫିଡ଼ବ୍ୟାକ୍ ନେଲି। ନେଲା ପରେ ପୁଣି ତାକୁ ମାନେ ଚେଞ୍ଜ କଲି, ଟେକ୍ନୋଲୋଜି କିଛି ଚେଞ୍ଜ କରି ପୁଣି କେତେ ସୁବିଧା ହେବ, ଯେଉଁ ଲୋକ ନେବ ସିଏ କେତେ ଆରାମରେ ତାକୁ ଚଲେଇ ପାରିବ, ଏସବୁ ମାନେ ତାକୁ ଦେଖିକି ମୁଁ 2012-13 ସୁଦ୍ଧା ମୁଁ ତାକୁ କମ୍ପ୍ଲିଟ୍ କଲି। ତାପରେ ବି ବହୁତ ମାନେ ବର୍ତ୍ତମାନ ଏଇନା ଓଡ଼ିଶା ମୟୂରଭଞ୍ଜ ବେତନଟିରୁ ଆଗେ ଲୋକ ନେଇ ଚଲେଇଲେ, ତାପରେ ଓଡ଼ିଶା ବାହାରକୁ ଗଲା। ଓଡ଼ିଶା ବାହାରେ ମାନେ ଆପଣଙ୍କର ଛତିଶଗଡ଼, ବିହାର, ବେଙ୍ଗଲ, ଝାଡ଼ଖଣ୍ଡ, ଆନ୍ଧ୍ର, ଏସବୁ ରାଜ୍ୟ ସବୁ ବହୁତ ରାଜ୍ୟକୁ ବର୍ତ୍ତମାନ ମୋର ହିମାଚଳ ପ୍ରଦେଶ ଯାଉଛି, ୟା ଉତ୍ତରାଖଣ୍ଡ ଯାଉଛି, ସିକିମ ଯାଉଛି ମେସିନ୍। ସେସବୁ ଯେତେ ଯେତେ ଆଡ଼େ ମାନେ ଶାଳ ଜଙ୍ଗଲ ଅଛି, ସେପଟର ଲୋକ ସବୁ ମାନେ ଗଭର୍ଣ୍ଣମେଣ୍ଟ ସଂସ୍ଥା ହେଉ କି DFO, collector, ଆପଣଙ୍କର ITDA, ORMAS, ଏସବୁ ମାନେ ନେଇକି ବି ମେସିନ୍ ଏବେ ଚଲାଉଛନ୍ତି। ସବୁ ବହୁତ କିଛି ମାନେ ରୋଜଗାର କଲେଣି। ସାରା ଦେଶରେ ଏଇନା ମୋର ମେସିନ୍ କହିବାକୁ ଗଲାଣି, ଯେତେ ଆଡ଼େ ସବୁ ଶାଳ ବେଲ୍ଟ ଅଛି।
ନିଶ୍ଚିତ ଭାବରେ ସାରା ଦେଶକୁ ଗଲାଣି ବର୍ତ୍ତମାନ ମେସିନ୍। ଯେଉଁ ବେତନଟୀରୁ ଆରମ୍ଭ ହେଇ ଯେଉଁ ସାରା ଓଡ଼ିଶା, ଏପରିକି ସାରା ଦେଶରେ ଆପଣଙ୍କର ମେସିନ୍ ଚାଲିଲାଣି। ନିଶ୍ଚିତ ଭାବରେ ଏହା ଗୋଟିଏ ବହୁତ ବଡ଼ ଗୌରବର କଥା ଏବଂ ଆପଣ ନିଶ୍ଚିତ ଭାବରେ ପ୍ରଶଂସାର ପାତ୍ର। ତେବେ ଏଇ ଯେଉଁ ମେସିନ୍ ଯେଉଁ ଆପଣ ତିଆରି କଲେ, ନୂତନ ପ୍ରକାରର ନୂତନ ଜ୍ଞାନ କୌଶଳରେ ମେସିନ୍ ତିଆରି କଲେ, ତେବେ ଆପଣଙ୍କ ଟିକେ ଶିକ୍ଷାଗତ ଯୋଗ୍ୟତା ବିଷୟରେ ଜାଣିବା ପାଇଁ ଚାହିଁବୁ। ଆପଣ ପଢ଼ାପଢ଼ି କେତେ କରିଛନ୍ତି? ଏଭଳି ଯେଉଁ ଗୋଟେ ଉନ୍ନତ ଶୈଳୀରେ ଗୋଟେ ନୂତନ ପ୍ରଣାଳୀର ମେସିନ୍ ଆପଣ ଉଦ୍ଭାବନ କଲେ, ଯେଉଁ ତିଆରି କଲେ, ତେବେ ଆପଣ ପଢ଼ାପଢ଼ି କେତେ କରିଛନ୍ତି?
ଦେଖନ୍ତୁ, ମୁଁ ବହୁତ ବି ପାଠ ପଢ଼ିନି। ମୁଁ 8 କ୍ଲାସ୍ ଯାଏଁ ପାଠ ପଢ଼ିଛି। 8 କ୍ଲାସ୍ ପାଠରୁ ଆଉ ଅଧିକା ମୁଁ ପଢ଼ିନି।
କୌଣସି ମାନେ ଟ୍ରେନିଂର ବି ମୁଁ ଯାଇନି। ନିଜ ମାନେ ଲକ୍ଷ୍ୟ, ନିଜ ମନୋବୃତ୍ତି, ଏସବୁ ଉଚ୍ଚ ଆଶା, ମୋର ଗୋଟେ ଗୋଡ଼ ନାହିଁ, ମୁଁ କେମିତିକା ରୋଜଗାର କରିମି, ଏଇସବୁକୁ ନେଇକି ମୋର ଶିକ୍ଷତା ମାନେ ଶିକ୍ଷା ଯୋଗ୍ୟତା ଜମା 8 କ୍ଲାସ୍। ତ ମଣିଷ ପାଠ ପଢ଼ାର ଇଏ କିଛି ଦରକାର ଆବଶ୍ୟକ ନଥାଏ। ଯେତେବେଳେ ଜଣେ ଚାହିଁବ କି ଇଚ୍ଛା କରିବ କି ତା'ର ମନ ଏକ ମାନେ ଏକ କରିକି ସିଏ କୌଣସି ଜିନିଷର କି ଚିନ୍ତାଧାରା କରିବ, ସିଏ କିଛି ବି କରିପାରିବ।
ନିଶ୍ଚିତ ଭାବରେ। ତେବେ ଆପଣ ଯେଉଁ ଗୋଡ଼ ହରାଇଥିଲେ ଦୁର୍ଘଟଣାରେ ଏବଂ ତାପରେ ଆପଣ ନିଜେ ହାରି ଯାଇନଥିଲେ, ନିଜକୁ ସଂଘର୍ଷ କରିଥିଲେ। ସଂଘର୍ଷ କରି ଆପଣ ଅଳ୍ପ ପାଠ ପଢ଼ିଥିଲେ ମଧ୍ୟ ସଂଘର୍ଷ କରି ନିଜର ଜ୍ଞାନ ବୁଦ୍ଧି କୌଶଳ ପ୍ରୟୋଗ କରି ଗୋଟେ ନୂତନ ପ୍ରକାରର, ନୂତନ ଶୈଳୀର ଯେଉଁ ଦୋନା ମେସିନ୍ ଆପଣ ପ୍ରସ୍ତୁତ କଲେ ବା ଶାଳପତ୍ର ସାମଗ୍ରୀ ପ୍ରସ୍ତୁତକାରୀ ମେସିନ୍ ତିଆରି କଲେ ଏବଂ ଯେଉଁ ମେସିନ୍ କି ସାରା ଓଡ଼ିଶା ଏବଂ ସାରା ଦେଶରେ ବର୍ତ୍ତମାନ ଚହଳ ସୃଷ୍ଟି କରିଛି। ତେବେ ଏଇ ଯେଉଁ ମେସିନ୍ ପାଇଁ ଆପଣଙ୍କୁ କେତେ ଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି, କେତେ ଆଡ଼ୁ ପ୍ରଶଂସା ପତ୍ର ମିଳୁଛି, କେତେ ଆଡ଼ୁ ସମ୍ମାନ ସମ୍ବର୍ଦ୍ଧନା ମିଳୁଛି, ସରକାରୀ ସ୍ତରରେ କେତେ ପ୍ରୋତ୍ସାହନ ମିଳୁଛି, ସେ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଫାଷ୍ଟ ଆମର ଓଡ଼ିଶା ସରକାରରୁ ମୁଁ ସମ୍ମାନିତ ହେଇଛି। ଯେତେବେଳେ ଷ୍ଟାର୍ଟଅପ୍ ଓଡ଼ିଶା 2022ରେ ମୁଁ ପ୍ରଥମ ହେଇଥିଲି, ସେଠୁ ମୁଁ ସମ୍ମାନିତ ହେଇଛି। ପୁଣି ହାଇଦ୍ରାବାଦରୁ ମୁଁ ମ୍ୟାନେଜ୍ ସମିତିରୁ ମୁଁ ସମ୍ମାନିତ ହେଇଛି, ସେ ଗୋଟେ ଇଣ୍ଟରନ୍ୟାସନାଲ୍ ୟୁନିଭର୍ସିଟିରୁ। ଆଉ ମୁଁ ଆମର ଦିଲ୍ଲୀ ରାଷ୍ଟ୍ରପତି ଭବନରେ ବି ମୁଁ ସମ୍ମାନିତ ହେଇଛି, ସେଠି ବି ମୋତେ ଆୱାର୍ଡ଼ ମିଳିଛି। ଏମିତିକା ହେଇକି ମୋତେ ସବୁଆଡ଼ୁ ବି ଆୱାର୍ଡ଼ ଆସୁଛି ଆହୁରି।
ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଆପଣଙ୍କର ସଫଳତାର କାହାଣୀ ପହଞ୍ଚିଛି। ତେବେ ବର୍ତ୍ତମାନ ଯିଏ ଆମର ଭାରତର ରାଷ୍ଟ୍ରପତି ଅଛନ୍ତି, ସିଏ ହେଉଛନ୍ତି ମୟୂରଭଞ୍ଜର ଝିଅ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଆମ ଭାରତର ରାଷ୍ଟ୍ରପତି ଅଛନ୍ତି। ତେବେ ସିଏ ଯେତେବେଳେ ଦେଖିଲେ ଏଇସବୁ ଶାଳପତ୍ରରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତକାରୀ ଯେଉଁ ଗୋଟେ ନୂତନ ଶୈଳୀର ଆପଣ ଗୋଟେ ମେସିନ୍ ତିଆରି କରିଛନ୍ତି ଏବଂ ଆପଣ ମଧ୍ୟ ମୟୂରଭଞ୍ଜର ଲୋକ, ସେଇ ହିସାବରେ ଏବଂ ଯେତେବେଳେ ରାଷ୍ଟ୍ରପତି ଦେଖିଲେ ଏଇସବୁ ଜିନିଷ, ଆପଣଙ୍କ ସଫଳତାର କାହାଣୀ ଜାଣିଲେ, ସେତେବେଳେ କ'ଣ ଆପଣଙ୍କୁ କହିଲେ?
ମାନେ ସେ ତ ବହୁତ ଖୁସି ହେଇଗଲେ। ରାଷ୍ଟ୍ରପତି ଭବନରେ ଯେତେବେଳେ ଆମ ମେସିନ୍ ପହଞ୍ଚି, ରାଷ୍ଟ୍ରପତି ନିଜେ ଯେତେବେଳେ, ମୁଁ ତ ବହୁତ କିଛି ଅଧିକା ମୁଁ ରାଷ୍ଟ୍ରପତିକୁ ମାନେ କହିବାକୁ ଚାହିଁଲିନି, କାହିଁକି ନା ରାଷ୍ଟ୍ରପତି ନିଜେ ଆମର ମୟୂରଭଞ୍ଜ ଶାଳ ଗଛ ମୂଳର ତାଙ୍କର ଜନ୍ମ କହିବାକୁ ଗଲେ। ତ ସିଏ ସବୁଠୁ ମୋ ଠାରୁ ବି ବେଶୀ ଜାଣିଛନ୍ତି, କାହିଁକିନା ମୋ ଠାରୁ ବି ବହୁତ ବୟସର ସିଏ, ଦୁନିଆ ଦେଖିଛନ୍ତି ସବୁକିଛି, ସିଏ ମୋ ଠାରୁ ବହୁତ ଅଧିକା। ତ ସେଇଠି ନିଜେ ସିଏ ମାନେ ଶାଳପତ୍ର ବିଷୟରେ ସବୁ ଅଫିସର ବହୁତ ମାନେ ସଭା ଯେଠି ଆମର ସେମିନାର ଚାଲିଥିଲା, ସେଇଠି ନିଜେ ସିଏ ରାଷ୍ଟ୍ରପତି ତାକୁ ବର୍ଣ୍ଣନା କରିକି ଶାଳପତ୍ର ବିଷୟରେ ବହୁତ କିଛି ବି ମାନେ ଦିଲ୍ଲୀବାସୀ କି ଭାରତର ଲୋକମାନଙ୍କୁ ଜଣେଇଛନ୍ତି। ରାଷ୍ଟ୍ରପତି ଏତେ ଖୁସି ହେଇଗଲେ ଯେ ଯାହାକି ଫଳରେ ଆମ ଜିଲ୍ଲାର, ଆମ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର, ଯାହାକି ଫଳରେ ବେତନଟିରୁ ଜଣେ ମାନେ ସେ ଇନୋଭେଟର ଶାଳପତ୍ର ଦୁନା ଖଲି ତିଆରି କରି ଆଜି ରାଷ୍ଟ୍ରପତି ଭବନ ପହଞ୍ଚି ପାରିଛନ୍ତି। ତ ସେ ପାଇଁ ବହୁତ ଖୁସି ହେଇଥିଲେ ରାଷ୍ଟ୍ରପତି। ତେଣୁ ତାପରେ ବି ବହୁତ ବହୁତ ଆଡ଼େ ମୋତେ ସୁଯୋଗ ବି ମିଳୁଛି ରାଷ୍ଟ୍ରପତିଙ୍କ ଇଏରୁ। ବହୁତ ଲୋକ ବି ମୋ ପାଖକୁ ଆସୁଛନ୍ତି। ରାଷ୍ଟ୍ରପତି ନିଜେ ବି ମୋତେ ସମ୍ମାନ କରିଛନ୍ତି ଆଉ ଆୱାର୍ଡ଼ ବି ନିଜେ ଦେଇଛନ୍ତି। ଆଉ ମୋର ତାଠାରୁ ଆଉ ଦୁନିଆର ଖୁସି ଆଉ କିସ?
ତେବେ ଏଇ ଯେଉଁ ମେସିନ୍ ଯେଉଁ ଆପଣ ତିଆରି କରିଛନ୍ତି ଏବଂ ସେ ମେସିନ୍ ଚାରିଆଡ଼େ ପ୍ରସିଦ୍ଧି ଲାଭ କଲାଣି, ତେବେ ଏଇ ଯେଉଁ ମେସିନ୍ ତିଆରି ସମ୍ପର୍କରେ, ଆପଣଙ୍କ ନିକଟରୁ ଜାଣିବା ପାଇଁ କେହି ଚେଷ୍ଟା କରିଛନ୍ତି କି ବା କୌଣସି ଜାଗାରୁ ଆପଣଙ୍କୁ ଡାକରା ହେଇଛି କି ଏଇ ମେସିନ୍ ସମ୍ପର୍କ ଜାଣିବା ପାଇଁ ବା କିଭଳି ଭାବରେ ଏଇ ଯେଉଁ ଶାଳପତ୍ର ସାମଗ୍ରୀ ପ୍ରସ୍ତୁତ କରାଯାଉଛି ସେ ବିଷୟରେ କେଉଁ ସେମିତି କିଛି ଡାକରା ଆସିଛି କି କେଉଁ କେଉଁ ଆଡ଼ୁ କିଛି ବା କେହି ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି?
ଦେଖନ୍ତୁ, 2024ରେ, 2023-24ରେ ଆପଣଙ୍କର ଆମର ଦିଲ୍ଲୀ ଫରିଦାବାଦରେ ଗୋଟେ ଇଣ୍ଟରନ୍ୟାସନାଲ୍ ମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଟ୍ରେଡ଼୍ ଫେୟାର ହେଉଥିଲା। ସେଠି ସାରା ମାନେ ଆମର ପୃଥିବୀରୁ, ଯାହାକି ଫଳରେ ଭାରତ ବାହାରୁ ସବୁ ଆସିଥିଲେ।
ସାଇଣ୍ଟିଷ୍ଟ ମାନେ ଆଉ ଯେତେ ସବୁ ମାନେ ମୋ ଭଳିଆ ଇନୋଭେଟର୍ ବି ବହୁତ ଆସିଥିଲେ ଆଉ ସେମାନେ ସବୁ ସେଇଠି ଯୋଗଦାନ କରିଥିଲେ। ଆମର ଫରିଦାବାଦର ସେଠି ମୋତେ ସ୍ପିକର, ମାନେ ସାରା ଭାରତରୁ ମୁଁ ସ୍ପିକର ହିସାବରେ ସେଠି ଥିଲି, ମାନେ ଓଡ଼ିଶାରୁ ସ୍ପିକର ଥିଲି। ଆଉ ମୁଁ ସେଠି ଶାଳପତ୍ରକୁ ନେଇକି ସାରା ପୃଥିବୀକୁ ମୁଁ ଜଣେଇଛି ଯେ ଶାଳପତ୍ର କେମିତିକା, ତା'ର ଗୁଣ କେମିତିକା, ଏସବୁ ବିଷୟରେ ମୁଁ ସେଠି ବି ଆଲୋଚନା କରିଥିଲି। ତାପରେ ବି ମୋତେ ନୀତିନ ଗଡ଼କରୀ ନିଜେ ଡାକି ମାନେ ନାଗପୁରରେ ସେଠି ବି ମୋର ମେସିନ୍କୁ ସମ୍ବର୍ଦ୍ଧନା କରିଥିଲେ, ଇଏ ଲଞ୍ଚ ବି କରେଇଥିଲେ ମୋତେ। ସେଠି ବି ବହୁତ ମାନେ ନିଜେ ସିଏ ଆସିକି ମୋ ମେସିନ୍ ପାଖରେ ଶାଳପତ୍ର କେମିତିକା ତିଆରି ହେଉଛି, ଶାଳପତ୍ରର ତା'ର ମାନେ ପ୍ରୋସେସିଂଟା କେମିତିକା ହେଉଛି, ସେ ନିଜେ ଆସିକି ମୋ ପାଖର ସବୁ ଦେଖିଥିଲେ। ତ ଦେଖିବା ଫଳରେ ସିଏ ନିଜେ ମୋତେ ସପୋର୍ଟ ବି କରେଇଛନ୍ତି, ଯାହାକି ଫଳରେ ଶାଳପତ୍ର ମେସିନ୍ର ଆଉ କିସ ଡେଭଲପ୍ ହେଇପାରିବ, ଦୁଇରେ ସାରା ଭାରତ କେମିତିକା କାଗଜକୁ ବ୍ୟବହାର ନ କରିକି, ପ୍ଲାଷ୍ଟିକ୍ ବ୍ୟବହାର ନ କରିକି ଶାଳପତ୍ର ବ୍ୟବହାର କରିବେ, ସେ ବିଷୟରେ ବି ଆଲୋଚନା କରିଥିଲେ। ତ ସେ ନାଗପୁର ଆଇଆଇଟିରୁ ପ୍ରଫେସର ମୋ ପାଖକୁ ନିଜେ ଆସିଥିଲେ, ନୀତିନ ଗଡ଼କରୀ ନିଜେ ସାର୍ ପଠେଇଥିଲେ। ତ ଆସିକି ବି କେମିତିକା ଶାଳପତ୍ର ଇଏ ହେଉଛି, ତା ଟେକ୍ନୋଲୋଜି ସବୁ ନେଇକି ଯାଇଛନ୍ତି। ତାକୁ ବି ଆହୁରି ରିସର୍ଚ୍ଚ ସେମାନେ କରୁଛନ୍ତି, ମୋତେ ସେ ଟେକ୍ନୋଲୋଜି ଦେବେ। ଦେଲା ପରେ ଶାଳପତ୍ର ଆହୁରି ଆଗକୁ ବି ଆହୁରି ଉନ୍ନତ ହେଇପାରିବ ଆଉ ଆମ ଭାରତ ବାହାରକୁ କେମିତିକା ଶାଳପତ୍ର ଏକ୍ସପୋର୍ଟ ହେଇପାରିବ, ସେ ବିଷୟରେ ବି ସେ କଥା ହେଇଥିଲେ ମୋ ସାଙ୍ଗରେ। ତ ଏଇସବୁ ଜିନିଷ ମୋତେ ମାନେ ଆଗକୁ ବି ମୋତେ ସାହାଯ୍ୟ ମିଳୁଛି।
ତେବେ ଏଇ ଯେଉଁ ଶାଳପତ୍ର ଯେଉଁ ସାମଗ୍ରୀ ପ୍ରସ୍ତୁତକାରୀ ଯେଉଁ ମେସିନ୍ ତିଆରି କରିଛନ୍ତି, ଏଇ ମେସିନ୍ ନେଇକି ଅନେକ ଗରିବ ସାଧାରଣ ଲୋକ ବା ଗରିବ ସାଧାରଣ ପରିବାର ବର୍ଗ ନେଇକି ଲୋକମାନେ ରୋଜଗାର କରୁଛନ୍ତି ଏବଂ ରୋଜଗାର କରି ସେମାନେ ଯେଉଁ ପରିବାର ପ୍ରତିପୋଷଣ କରୁଛନ୍ତି। ତେବେ ଆପଣଙ୍କର ଯେଉଁ ମେସିନ୍ଟି ନେଇ ଯେଉଁ ଅନେକ ପରିବାର ଆଜି ରୋଜଗାରକ୍ଷମ ହେଇପାରୁଛି, ତେବେ ଏସବୁକୁ ଦେଖିଲା ପରେ ଆପଣଙ୍କୁ କେତେ ଖୁସି ଲାଗୁଛି?
ଦେଖନ୍ତୁ, ମୁଁ ତ କେବେ ଭାବିନଥିଲି ଯେ ଏ ମେସିନ୍ ନେଇକି ଏତେ ଲୋକ ରୋଜଗାର କରିପାରିବେ କି ମାନେ ଏତେ ମାନେ ରୋଜଗାର କରିକି ସେମାନେ ଏତେ ସ୍ୱଚ୍ଛଳ ଅବସ୍ଥାର ମାନେ ଅଛନ୍ତି, ସ୍ୱଚ୍ଛଳ ଅଛନ୍ତି, ଯାହାକି ଫଳରେ ଆଉ ବାହାର ରାଜ୍ୟକୁ ସେମାନେ ଚାହୁଁନାହାନ୍ତି ବି ଯିବା ପାଇଁ, କାମ କରିବା ପାଇଁ। ନିଜେ ଗୋଟେ ମେସିନ୍ ଦେଖନ୍ତୁ, ଇଏ ବହୁତ ଗରିବ ଲୋକ ବି ମୋ ପାଖର ମେସିନ୍ ନେଇକି ବି ସିଏ ଏବେ ମାନେ ମୁଁ କହିବାକୁ ଗଲେ SH ମା ମାନେ ନେଇପାରୁଛନ୍ତି, ମାନେ ସରକାରୀ ତରଫରୁ ବି ମେସିନ୍ ନେଇକି ଦିଆଯାଉଛି ବି। ଜଣେ DFO ଚାହିଁଲେ ବି ଏ ମେସିନ୍ ନେଇକି ଜଙ୍ଗଲ କେମିତିକା ମାନେ ନ କଟା ହେଇକି ତାର ପତ୍ରକୁ ୟୁଜ୍ କରିବେ, ଜଙ୍ଗଲ ନ କାଟିକି ମାନେ ପତ୍ରରୁ ରୋଜଗାର କରିପାରିବେ, ସେସବୁ ପ୍ରୟାସ ବି DFO collector, ବହୁତ ରାଜ୍ୟର DFO collector ତାକୁ ବି ମିଶନ ଚଲେଇଛନ୍ତି। ଆଉ ଯେମିତିକା ଆମର ମୁଁ କହିବାକୁ ଗଲେ ଝାଡ଼ଖଣ୍ଡର ଦୁମକା ଡିଷ୍ଟ୍ରିକ୍ଟରେ ସେଠି ଜଣେ DFO ମାନେ ସକ୍ସେସ୍ ହେଇଛନ୍ତି ମୋ ମେସିନ୍ ନେଇକି, ଯାହାକି ଫଳରେ ସେଠି ରାଷ୍ଟ୍ରପତି ନିଜେ ତାଙ୍କର କ୍ଲଷ୍ଟରକୁ ମାନେ ଭିଜିଟ୍ରେ ଯାଇଛନ୍ତି। ଏସବୁ ଜିନିଷ ମାନେ ବହୁତ ମୋତେ ଏଇସବୁ ଜିନିଷ ଦେଖିଲା ପରେ ବହୁତ ଖୁସି ଲାଗୁଛୁ, ଯାହାକି ଫଳରେ ମୁଁ ଯେଉଁଟା ଭାବିକି ତିଆରି କରିଥିଲି ଯେ ଲୋକଙ୍କ କାମରେ ଆସିବ କି ନାହିଁ, ବର୍ତ୍ତମାନ ମୋର ସେଇଟା ଭଗବାନ ମୋତେ ଦେଖାଇ ଦେଇଛନ୍ତି ଯେ ନା, ମୋର ମାନେ ପରିଶ୍ରମଟା ବୃଥା ଯାଇନି। ତେଣୁ ଏଇଟା ବହୁତ ଖୁସି ଲାଗୁଛି। ଆହୁରି ବି ଆଗକୁ ବହୁତ ମାନେ ବି SH group, ସରକାର ଯଦି ବି ଚାହୁଁଛନ୍ତି ବି ନେଇକି ତା ସେମାନଙ୍କୁ ଯୋଗାଇ ଦେଉଛନ୍ତି। ସରକାର ଏବେ ଯେମିତି ଅରମାସରେ ବହୁତ ମେସିନ୍ ଆମର ଓଡ଼ିଶାର ବି ଆଗକୁ ଦିଆଯିବ। ଏଇସବୁ ଜିନିଷ ସବୁ ଆଗକୁ ଚାଲିଛି ପ୍ରୟାସ। ତେଣୁ ଇଏ ମେସିନ୍ ବର୍ତ୍ତମାନ ଗୋଟେ ଗରିବ ଲୋକ ବି ମେସିନ୍ ନେଇକି ବି ଯେ ଉପକୃତ ହେଇପାରୁଛି, ମୁଁ ଆଉ ତାଠାରୁ ଯେ ଆହୁରି ଗୋଟେ ବଡ଼ ଜିନିଷ ଯେ ମୋ ଭଳିଆ ଲୋକ, ଗୋଡ଼ ନଥିବା ଲୋକ ବି ସିଏ ଆଉ ମାନେ କାହାରି ଉପରେ ଡିପେଣ୍ଡ ନ କରିକି ସିଏ ବି ଗୋଟେ ସରକାରୀ ସହାୟତାର କି ଇଣ୍ଡିଭିଜୁଆଲ୍ ନେଇକି ମେସିନ୍ ସିଏ ରୋଜଗାର କରିପାରୁଛି, ନିଜେ ରୋଜଗାରକ୍ଷମ ହେଇପାରୁଛି, କାହାରି ଉପରେ ଆଉ ସେ ବୋଝ ହେଇକି ରହୁନି। ତାଠାରୁ ଆଉ ବଡ଼ ଜିନିଷ ମୋ ପାଇଁ ଆଉ କ'ଣ ହେବ?
ତେବେ ଯେଉଁ ଗୋଟେ ରହିଛି, ଯେଉଁ ଦାଦନ ସମସ୍ୟା ରହିଛି, ଯେଉଁ ରୋଜଗାର ପନ୍ଥା ଅଭାବରେ ଅନେକ ସମୟରେ ଯେଉଁ ବାହାର ରାଜ୍ୟକୁ ଯାଉଛନ୍ତି ଏବଂ ସେଠାରେ ଯେଉଁ ବହୁତ ଅଘଟଣର ଶିକାର ହେଉଛନ୍ତି, ମୃତ୍ୟୁବରଣ କରୁଛନ୍ତି, ଏମିତି ବି ମଧ୍ୟ ଅନେକ ସମୟରେ ସମସ୍ୟା ଦେଖା ଦେଇଥାଏ। ତେବେ ଆପଣଙ୍କର ଏଇ ମେସିନ୍ ଦାଦନ ସମସ୍ୟା, ଯେଉଁ ଆମ ଓଡ଼ିଶାରୁ ଦାଦନ ସମସ୍ୟା ସମାଧାନ କରିବାରେ ବା ଦାଦନ ସମସ୍ୟାକୁ ରୋକିବାରେ କିଭଳି ଭାବରେ ସହାୟକ ହେଇପାରୁଛି ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ମୁଁ କହିଲି ଯେ କୌଣସି ରାଜ୍ୟକୁ ଆଉ ଯିବା ପାଇଁ ଆମର ବେଶ କରିକି ବେତନଟୀ ବ୍ଲକ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ମୋର ଦେଖିବାକୁ ଗଲେ ମୁଁ ମେସିନ୍ ନେଇକି 10,000 ପାଖାପାଖି ଲୋକ ଉପକୃତ ହେଉଛନ୍ତି। ଆଉ ସେମାନେ ବାହାରରେ ଯେମିତି କରୋନା ଟାଇମ୍ର ବହୁତ ହଇରାଣ ହରକତ ହେଇକି ଲୋକ ଆସିଲେ, ଆଉ ଯେ ଯିବା ପାଇଁ ରାଜି ହେଉନଥିଲେ, ଘର ଏମିତିଆ ବସିଥିଲେ। ସେମାନେ ମୋ ବିଷୟରେ କେମିତିକା ବି ହଉ ଜାଣିଲେ। ଜାଣିଲା ପରେ ଆସିକି ସେମାନେ ଗୋଟେ ଗୋଟେ ମେସିନ୍ ନେଲେ। ତାଙ୍କୁ ମୁଁ ବି ମେସିନ୍ ନେବାର ତାଙ୍କୁ ସବୁ ମେସିନ୍ କେମିତିକା ଚଲେଇବେ, କେମିତିକା ବିଜନେସ୍ କରିବେ, କେମିତିକା ଇଏ, ଏସବୁ ପଦ୍ଧତି ବି ମୁଁ ତାଙ୍କୁ ଶିଖେଇଲି। ଶିଖେଇଲା ପରେ ସେମାନେ ମୋ ସାଙ୍ଗରେ ଯୋଗାଯୋଗ ରହିଲେ। ରହିଲା ପରେ ସେମାନେ ତାଙ୍କ ନିଜେ ରୋଜଗାରକ୍ଷମ ହେବା ସଙ୍ଗେ ସଙ୍ଗେ ତାଙ୍କ ପରିବାରକୁ ବି ସେମାନେ ରୋଜଗାରକ୍ଷମ କରେଇ ପାରିଛନ୍ତି। ଆଉ ସେ ନିଜେ ବାହାରକୁ ଜଣେ ମାନେ ଯାଉଥିଲା ଯେ ଦାଦନ ଖଟିବା ପାଇଁ ବାହାରକୁ, ସିଏ ବର୍ତ୍ତମାନ ନିଜ ମାନେ ପରିବାରକୁ ରୋଜଗାର ଦେବା ସଙ୍ଗେ ସଙ୍ଗେ ତାଙ୍କ ସାହି ପଡ଼ିଶାର ଯେଉଁମାନେ ଆଉ ସପୋଜ ଯାହା ପାଖରେ ପଇସା ନାହିଁ, ଯିଏ ଡେଲି ରୋଜଗାର କନେ, ଡେଲି ଖଟିନେ 200 ଟଙ୍କା ରୋଜଗାର କନେ ଖାଇବ, ସେ ଲୋକକୁ ବି ସିଏ ସେଠି ରୋଜଗାର ତା ଘରରେ ବି ଦେଇଦେଉଛି। ତେଣୁ ତାଠାରୁ ଆଉ ବଡ଼ ଜିନିଷ ବି ମାନେ ଇଏ ନାହିଁ। ତାପରେ ଆଉ ଗୋଟେ କଥା ଯେ ଆମର ଦେଖନ୍ତୁ, ମାନେ ଶାଳପତ୍ର ବହୁତ କିଛି ମାନେ ଆମ ଓଡ଼ିଶା ରାଜ୍ୟର ଜିନିଷ ମାନ୍ୟତା ବି ପାଉଛି। ଯଦି ଆମର ଓଡ଼ିଶାରେ ଯଦି ଶାଳପତ୍ରଟାକୁ ମାନ୍ୟତା ଦିଆଯାଆନ୍ତା ଯେ ମୟୂରଭଞ୍ଜ ଜିଲ୍ଲାର ୟା କେଉଁଝର ଜିଲ୍ଲାର, ମାନେ ଶାଳପତ୍ର ତ ଆମର ବହୁତ ଜିଲ୍ଲାର ହେଉଛି ଆମର ଓଡ଼ିଶାରେ, ଯାହାକି ଫଳରେ ଶାଳପତ୍ରକୁ ଗୋଟେ ମାନ୍ୟତା ଦେଇ ତାକୁ ଗୋଟେ ବ୍ରାଣ୍ଡ ଯଦି କରାଯାଆନ୍ତା, ତାହେଲେ ସିଏ ଆଉ ଟିକେ ମାନେ ଆହୁରି ବହୁତ ଭଲ ଭାବରେ ଲୋକ ତାଙ୍କୁ ମାନେ ଚିହ୍ନି ପାରନ୍ତେ, ବ୍ୟବହାର କରନ୍ତେ, ତା ଉପରେ ବି ଲୋକ ମାନେ ଉପକାର ବହୁତ ଉପକୃତ ହୁଅନ୍ତେ। ମୁଁ ତ ଭାବୁଛି ଯଦି ଶାଳପତ୍ରକୁ ମାନ୍ୟତା ଦିଆଯାଆନ୍ତା ଆମ ଓଡ଼ିଶାରେ, ତ ଆମ ଓଡ଼ିଶା ବାହାରକୁ ଯେଉଁମାନେ ଯାଉଛନ୍ତି ମାନେ ଦାଦନ ଖଟିବା ପାଇଁ, ମୁଁ ତ ଭାବୁଛି ଆମ ଓଡ଼ିଶାକୁ ଅନ୍ୟ ରାଜ୍ୟରୁ ଆସିବେ ମାନେ ଚାକିରି ଖୋଜିବା ପାଇଁ ପିଲାମାନେ ସବୁ, ତ ଆମ ଓଡ଼ିଶାରୁ ଆସିକି ସେମାନେ ଚାକିରି କରିବେ। ତ ଏଇସବୁ ଜିନିଷକୁ ମାନେ ଟିକେ ଆଗକୁ ଯଦି କରାଯାଆନ୍ତା, ଆହୁରି ବି ବହୁତ ଭଲ ହୁଅନ୍ତା।
ତେବେ ଆପଣ ଜଣେ ଇନୋଭେଟର ହିସାବରେ, ଯେଉଁ ଆପଣ ଜଣେ ଇନୋଭେଟର ହିସାବରେ ସାରା ଭାରତରେ ପ୍ରସିଦ୍ଧି ଲାଭ କରିଛନ୍ତି, ଯେଉଁ ନୂତନ ଶୈଳୀର ଯେଉଁ ଶାଳପତ୍ର ସାମଗ୍ରୀ ପ୍ରସ୍ତୁତକାରୀ ଯେଉଁ ମେସିନ୍ ତିଆରି କରିଛନ୍ତି ଏବଂ ମେସିନ୍ ତିଆରି କରୁଛନ୍ତି। ତେବେ ଏଇ ଯେଉଁ ମେସିନ୍ ତିଆରି କରୁଛନ୍ତି, ଆପଣ କେତେ ଜଣଙ୍କୁ ନେଇକି ଏ ମେସିନ୍ ତିଆରି କରୁଛନ୍ତି, କିଭଳି ଭାବରେ ମେସିନ୍ ତିଆରି କରୁଛନ୍ତି ଏବଂ ଆପଣଙ୍କର କମ୍ପାନୀର ନାମ କ'ଣ ଦେଇଛନ୍ତି, ସେ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ମୁଁ ନିଜେ ଯେତେବେଳେ ରିସର୍ଚ୍ଚ କରି ଫାଷ୍ଟ ଆରମ୍ଭ କଲି, ନିଜେ ମୁଁ କାମ କରି ଗୋଟିଏ ପିଲା ରହିଲା, ତାପରେ ଦୁଇ ଜଣ ହେଲେ, ଏମିତିକା ହେଇକି ବର୍ତ୍ତମାନ ମୋ ପାଖରେ 25 ଜଣ ପାଖାପାଖି କାମ କରୁଛନ୍ତି। ସେମାନେ ସବୁ ଅଲଗା ଅଲଗା ସ୍ତରର ମିସ୍ତ୍ରୀ ହିସାବରେ ଅଛନ୍ତି। କିଏ ଇଏ ଅଛି, ଫିଟର ଅଛି, କିଏ ୱେଲ୍ଡର ଅଛି, କିଏ ଲେଦମ୍ୟାନ୍ ଅଛି, ଏସବୁ ସବୁ ନେଇକି ସବୁ ହେଉଛି। 25 ଜଣ ବର୍ତ୍ତମାନ ଏଇନା କାମ କରୁଛନ୍ତି। ଆଗକୁ ବି ଲକ୍ଷ୍ୟ ଅଛି ଆଉ କେମିତିକା ଅଧିକା ଲୋକଙ୍କୁ ମୁଁ ରୋଜଗାର ଦେଇପାରିମି। ଆଉ ମୁଁ ତ ଏଇଟା କିଛି କରୁନି, ସେଇଟା ଭଗବାନଙ୍କର ନିର୍ଦ୍ଦେଶ ରହୁଛି। ହେଲେ ବି ମୋର ଗୋଟେ ଆଶା ରହୁଛି ଯେ ମୁଁ ଗୋଟେ କେମିତିକା ଯେ ମୁଁ ନିଜେ ଲୋକଙ୍କ ପାଖର କାମ କରୁଥିଲି କି କରିବା ପାଇଁ ଯାଇଥାନ୍ତି କି ଗୋଟେ ଗୋଟରେ ଆଜି ଭିକ ବି ମାଗିଥାନ୍ତି, ସେଇଟା ମୋର ବହୁତ ବଡ଼ ଖୁସି ଗୋଟେ ଲାଗୁଛି ଯେ ଆଜି 25 ଜଣ କାମ କରୁଛନ୍ତି, କାଲି 50 ଜଣ କରିବେ, କାଲି 500 ଜଣ କେମିତିକା କରିବେ। ଏଇସବୁ ଜିନିଷକୁ ମୋର ବହୁତ ମାନେ ଟିକେ ଆଶା ଆଗକୁ ରହିଛି ବହୁତ। ଆହୁରି ବି କାମ କେମିତିକା ରୋଜଗାର ମୁଁ ଦେଇପାରିବି ଦୁନିଆକୁ, ସେଇଟା ବି ବହୁତ କିଛି ଆଗକୁ ରହିଛି।
ତେବେ ଆପଣଙ୍କର କମ୍ପାନୀର ନାମ ଏବଂ ଆପଣଙ୍କର କମ୍ପାନୀ ସହିତ ବା ମେସିନ୍ ଯିଏ ନେବା ପାଇଁ ଆଗ୍ରହ ପ୍ରକାଶ କରିବେ, ସେ କିଭଳି ଭାବରେ ଯୋଗାଯୋଗ କରିପାରିବେ, ଆପଣଙ୍କର ଯୋଗାଯୋଗ ନମ୍ବର ଟିକେ ଜାଣିବା ପାଇଁ ଚାହିଁବି।
ବର୍ତ୍ତମାନ ଆମର କମ୍ପାନୀର ନାମ ହେଉଛି ଭାସ୍କର machinery and engineering works, Betnoti, Mayurbhanj, Odisha. 7873325038 ଏଇ ନମ୍ବରରେ ଯୋଗାଯୋଗ କଲେ ଡାଇରେକ୍ଟ ମୋ ସାଙ୍ଗରେ ଏଇଟା ଯୋଗାଯୋଗ ହେଇପାରିବ। କଲେ ମୁଁ ମେସିନ୍ ସବୁ ପାଇପାରିବେ। ମେସିନ୍ର କେମିତିକା ରୋଜଗାର କରିବେ ତା'ର ସବୁ ବି ମୁଁ ଡାଟା ଦେଇପାରିବି।
ତେବେ ଆପଣ ନିଶ୍ଚିତ ଭାବରେ ଜଣେ ସଫଳ ମଣିଷ ହିସାବରେ ସାରା ଭାରତବର୍ଷରେ ପ୍ରସିଦ୍ଧି ଲାଭ କରିପାରିଛନ୍ତି। ତେବେ ଆପଣଙ୍କର ଟିକେ ଘର ପରିବାର ବିଷୟରେ ଜାଣିବା ପାଇଁ ଚାହିଁବୁ। ଘରେ କିଏ କିଏ ରୁହନ୍ତି, କିଭଳି ଭାବରେ ଆପଣଙ୍କୁ ସମର୍ଥନ ଦିଅନ୍ତି, ସପୋର୍ଟ ଦିଅନ୍ତି ଏସବୁ କାର୍ଯ୍ୟ ପାଇଁ, ସେ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ମୁଁ ତ 1998 ମସିହାରେ ମୋର ଆକ୍ସିଡେଣ୍ଟ ହେଇଗଲା। ତାପରେ ନିଜେ ମାନେ ବାପା ସେତେବେଳେ ଥିଲେ, 2004 ଏକ୍ସପାୟାର୍ଡ଼ କରିଗଲେ, ସେତେବେଳେ ମୁଁ କିଛି କରିନଥିଲି। ତାପରେ ବି 2004 ପୂର୍ବରୁ ବି ମୁଁ ମୋର 2005ର ମୋର ବାହାଘର ହେଲା। 2004ର ବାପା ଏକ୍ସପାୟାର୍ଡ଼ କଲେ, 2005ର ମୋର ବାହାଘର ହେଲା। ବାହାଘର ହେଲା ପରେ ମୁଁ ମାନେ କିଛି ବି କାମ କରୁନଥିଲି, ସେମିତିକା ଘର ଥିଲି। ତାପରେ ମୋ ସ୍ତ୍ରୀ ଆସିଲା ପରେ ମାନେ କିଛି ରୋଜଗାର କରିବା, କେମିତିକା କରିବା, ତାଙ୍କ ସାଙ୍ଗରେ ମାନେ କଥାବାର୍ତ୍ତା ହେଇକି ମୁଁ ନିଜ ମନରୁ ଗୋଟେ ମାନେ ରିସର୍ଚ୍ଚ ଇଏ ବାହାରିଲା। ତ ଆମର ମୋର ମାନେ ତିନି ଭାଇ ଆମେ, ମୋ ଭଉଣୀ ଜଣେ, ଆଉ ମା ବି ମୋର 2020ରେ ଏକ୍ସପାୟାର୍ଡ଼ କରିଗଲେ। ତ ବର୍ତ୍ତମାନ ସେ ମାନେ ଆଜି ଏଠି ପହଞ୍ଚିବାର ମାନେ ସଫଳତା ହେବାର ମୋର ମୋ ସ୍ତ୍ରୀ, ମୋ ମା, ଏମାନେ ବହୁତ ମୋତେ ସପୋର୍ଟ କରିଛନ୍ତି। ଯାହାକି ଫଳରେ ମୋର ଯେତେବେଳେ ଅବସ୍ଥା ସେତେବେଳେ ବହୁତ ଖରାପ ଥାଏ ଯେ ମୋ ନିଜ ଟଙ୍କାଟେ ରୋଜଗାର ନଥାଏ। ଏଇ ମେସିନ୍କୁ ମୁଁ ରିସର୍ଚ୍ଚ କରିବା, ଭାବନାର ଆଣିବା, ତାକୁ ଖର୍ଚ୍ଚ ପଇସା କେଉଁଠୁ ଆସିବ, ଲୁହାଟେ କିଣିବା କି ବେରିଂଟେ କିଣିବା କି ଯାହା ସରଞ୍ଜାମ କିଣିବା ପାଇଁ ମୋ ପାଖରେ ପଇସା ନଥାଏ। ତ ମୁଁ 100 ଟଙ୍କା ସେତେବେଳେ ଯେ ଭତ୍ତା ଗୋଟେ ମିଳେ, ମାନେ ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା 100 ଟଙ୍କା ମୁଁ ପାଉଥିଲି। ସେ 100 ଟଙ୍କାର ବି ମୁଁ ଚଳୁଥିଲି। ଆଉ ମୋ ସ୍ତ୍ରୀ ମୁଢ଼ି ଭାଜି ତାକୁ ବିକ୍ରି କରେ। ବିକ୍ରି କଲା ପରେ ଯେଉଁ ମାନେ ଧାନ ବଦଳ କରିକି ତାକୁ ମୁଢ଼ି ନିଅନ୍ତି ଲୋକ ଆମ ଘରୁ। ତ ଏସବୁ କରି କରି ମୋତେ ବି ସପୋର୍ଟ କରିଛନ୍ତି। ମା ବି ତାଙ୍କ ମୋ ସ୍ତ୍ରୀ ସାଙ୍ଗରେ ସପୋର୍ଟ କରି ତାକୁ କେମିତିକା ହେଲ୍ପ କରିକି ସେଇ ସବୁ କାମ କଲା ପରେ ମୋ କିଛି ନହେଲେ ବି ଆମ ଘରଟା ଚଳି ଯାଇଥାଏ। ମାନେ ମୁଁ କେଉଁଠୁ ପଇସା ଆଣିକି ଲୁହା କିଣିମି, ମଟର କିଣିମି, ଏଟା କିଣିମି, ସେଟା କିଣିମି, କେମିତିକା ଆଣିମି? ତ ମୁଁ ବହୁତ ଲୋକକୁ ବି କିଛି କୁହେ ଯେ ଏମିତି ଏମିତି ମୁଁ କରିବା ପାଇଁ ଚାହୁଁଛୁ, ମୋତେ ଟିକେ ହେଲ୍ପ ଦରକାର, ଇଏ ସେ ପଇସା ଦରକାର, କି ମୁଁ କେଉଁଠିକି ଯିମି, ମୋତେ ଟିକେ କିଏ ନେଇ ଚାଲ, ମୋର ତ ଗୋଟେ ଗୋଡ଼ ନାହିଁ, ମୋତେ କେମିତିକା ମୁଁ ଯାଇପାରିବି? ତେଣୁ ଲୋକ ବି ମୋତେ ବହୁତ ମାନେ ମୋର ସାହି ପଡ଼ିଶା, ମୋର ବେତନଟୀ ମୟୂରଭଞ୍ଜବାସୀ ମୋତେ ବହୁତ ହେଲ୍ପ କରିଛନ୍ତି। ଏମାନଙ୍କ ସବୁ ଇଏରୁ ମୁଁ ଆଜି ଆସିଛି ଏଠି, ଏତିକ ଦୂରିଆରୁ ପହଞ୍ଚିଛି। ରାଷ୍ଟ୍ରପତି ଭବନ ବି ଆଜି ଯଦି ପହଞ୍ଚିଛି ବି, ମାନେ ସେମାନଙ୍କର ବି ଅବଦାନ। ଆଜି ବହୁତ ଲୋକଙ୍କର ମୋ ପାଇଁ ଅବଦାନ ଅଛି। ଆଉ ମୁଁ ନିଜେ ବି କିଛି କରିନି, ବହୁତ ଲୋକଙ୍କର ଅବଦାନରୁ ମୁଁ ଆଜି ଏଠି ପହଞ୍ଚିଛି। ଯେ ବହୁତ ଲୋକଙ୍କର ଅବଦାନଟା ବି କେମିତିକା ଆସେ, ନିଜର ମନୋବଳ ସତ୍ସାହସ ଯେତେବେଳେ ଥିବ, କାହାକୁ ଗୋଟେ କହିଲେ ବି ସେ ଲୋକ ବୁଝିପାରେ। ବୁଝି ପାରିଲା ପରେ ସିଏ ସାହାଯ୍ୟର ହାତ ବଢ଼ାଏ। ତେଣୁ ଯିଏ ବି ସଫଳତା ଆଜିକା ଡେଟ୍ ମାନେ ଦିନର ହେଇଛି ବି, ଯାହା ବି ହେଇଛି, ତା ପଛର ମାନେ ନିଜ ଗାଁର ହଉ କି ନିଜ ଘରର କାହାର ସପୋର୍ଟ ହଉ କି ମାନେ ନିଜ ରାଜ୍ୟର ମାନେ ଜିଲ୍ଲାର ହଉ କି ନିଜ ବ୍ଲକର ହଉ କି ଯେଠି ବି ହଉ, ତାକୁ ଗୋଟେ ସପୋର୍ଟ କିଛି ନା କିଛି କେହି ବି କରୁଛି। ତ ସେଇ ସପୋର୍ଟଟା କେତେବେଳେ କରନ୍ତି? ଲୋକର ନିଜର ମାନେ ସତ୍ୟାସତ କିଛି ନିଜ ମନ ଭିତରେ ଯଦି ନିଜର ସତ୍ୟାସତ କିଛି ଅଛି, ତାକୁ ଯଦି କାହାର ସାମ୍ନାର ଯଦି ତାକୁ ପ୍ରକାଶ କଲେ ସେମାନେ ବି ବୁଝିପାରନ୍ତି। ବହୁତ ଲୋକ ବୁଝିପାରନ୍ତିନି। ସେମାନେ ତ ଯେଉଁ ଲୋକ ବୁଝି ନ ପାରିବ, ସେ ତ କିଛି ବି ମାନେ ଅଲଗା କଥା ବି କହିକି ମନ ଭାଙ୍ଗିବା କଥା ବି କୁହନ୍ତି। ହେଲେ ଆମେ କିଛି ମୋର ନିଜର ମୋର ଚିନ୍ତାଧାରା ଥାଏ ଯେ ମୋ ଲକ୍ଷ୍ୟସ୍ଥଳୀ ମୁଁ ପହଞ୍ଚିମି, କେମିତିକା ବି ହଉ। ତେଣୁକରି ମୁଁ ପହଞ୍ଚି ସାରିଛି। ଆଉ ଆଗକୁ ବି ଆହୁରି ଆଗକୁ କେମିତିକା ଡେଭଲପ୍ ଆହୁରି କିଛି ହେଇପାରିବ, ତାକୁ ବି କରିବା ପାଇଁ ମୋର ବି ପ୍ରୟାସ ଅଛି। ସରକାର ବି ମୋତେ ସହାୟତା କରୁଛନ୍ତି। ଯେମିତିକା ନୀତିନ ଗଡ଼କରୀ ଏବେ ମାନେ ନାଗପୁର ଆଇଆଇଟିରୁ ପ୍ରଫେସର ପଠେଇକି ମୋର ଏଇ ବେତନଟୀକୁ ପ୍ରଫେସର ତାଙ୍କ ଟିମ୍ ନେଇକି ଆସିକି ନିଜେ ମାନେ ରିସର୍ଚ୍ଚ କରିବା ପାଇଁ ତାଙ୍କୁ ଆଦେଶ ଦେଇଛନ୍ତି। ସେ ଆଦେଶ ବି ମାନେ ସେଇଭଳିଆ ମୋତେ ବହୁତ ସହାୟତା ଆହୁରି ବି ମିଳୁଛି। ଯେମିତିକା ମୋତେ ମାନେ ଏବେ ନ୍ୟାସନାଲ୍ ଇନୋଭେସନ୍ ଫାଉଣ୍ଡେସନ୍, ଯାହାକି NIF, ସିଏ ବି 2017ରୁ ମୋତେ ସପୋର୍ଟ କରି ଆସୁଛି। ଭାରତ ସରକାର ବର୍ତ୍ତମାନ ମୋତେ ସପୋର୍ଟ ଦେଉଛନ୍ତି, ଯାହାକି ଫଳରେ ରିସର୍ଚ୍ଚ କରିବା ପାଇଁ କିଛି ଅର୍ଥ ବି ଦେଉଛନ୍ତି।
ସେଲକୋ ଫାଉଣ୍ଡେସନ୍, ସିଏ ବି ମୋତେ ରିସର୍ଚ୍ଚ ୟା ସପୋର୍ଟ ଦେଇ ଚାଲିଛନ୍ତି, ଅର୍ଥ ଆକାର ବି ଦେଇ ଚାଲିଛନ୍ତି, ସବୁ କିଛି ଦେଇ ଚାଲିଛନ୍ତି, ସପୋର୍ଟ କରୁଛନ୍ତି ର ମେଟେରିଆଲ୍ କିଛି ଆଣିକି ଆଉ ନୂଆ କିଛି କରିବା ପାଇଁ। ତାଙ୍କ ଟେକ୍ନୋଲୋଜି, ତାଙ୍କ ଇଞ୍ଜିନିୟର, ତାଙ୍କର ସାଇଣ୍ଟିଷ୍ଟ ମୋ ପାଖକୁ ଏଇଠି ବେତନଟୀ ମୋ ଏଇ ଅଫିସକୁ ଆସିକି ସବୁ ଜିନିଷ ଦେଖୁଛନ୍ତି। ମୋ କାରଖାନାର ସବୁ ଦେଖିଲା ପରେ ବି ତାକୁ ଆଉ କିଛି ଟେକ୍ନୋଲୋଜି ଉନ୍ନତ କିଛି କରିହେବ, ସେସବୁକୁ ତାକୁ ମାନେ ଆଗକୁ ବହୁତ ମାନେ ଚେଷ୍ଟା ଚାଲିଛି ସମସ୍ତଙ୍କର।
ଆପଣଙ୍କର ଏଇ ଯେଉଁ ସଂଘର୍ଷର କାହାଣୀ, ସଫଳତାର କାହାଣୀ ଏବଂ ନୂତନ ଯେଉଁ ଗୋଟେ ମେସିନ୍ ତିଆରି କରିବାର ଯେଉଁ କାହାଣୀ, ଏଇସବୁକୁ ନେଇକି ସମାଜକୁ କ'ଣ ଗୋଟେ ଅଭିଜ୍ଞତାର ବାର୍ତ୍ତା ଦେବା ପାଇଁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି ଯେ ଯେମିତିକା ପାଠ ପଢ଼ିକି ସବୁ କିଛି କରିହୁଏ, ସେଇଟା ତା ମାନେ ନୁହେଁ। ପାଠ ନ ପଢ଼ିକି ବି ସବୁ କିଛି କରିହୁଏ। ମାନେ ଦେଖନ୍ତୁ, ଯିଏ ଯାହାର ପାଠ ନହେଲା କି ଗରିବ ପିଲାଟେ, ସେ ତା ମା ବାପାର ସକ୍ଷମ ନାହିଁ ପାଠ ପଢ଼େଇବାର, ତ ସିଏ ସେଇଠି ହାରିଯିବାର କିଛି ମାନେ ନାହିଁ। ସିଏ ନିଜର ମନୋବଳ ସାହସକୁ ବଢ଼େଇବା ଆବଶ୍ୟକ ଆଉ କିଛି କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ନିଶ୍ଚିତ କରିବା ଦରକାର। ଯେମିତିକା ମୁଁ ବର୍ତ୍ତମାନ କହିବି, ମୁଁ ବେତନଟୀରୁ ମୋତେ ଭୁବନେଶ୍ୱର ଆଜି ଯିବାର ଅଛି, ତ ରାସ୍ତାରେ କୌଣସି ହାଲତର ଗୋଟେ ରାସ୍ତା ବ୍ଲକ୍ ହେଇଯାଇଛି, ତା ମାନେ ନୁହେଁ ଯେ ମୁଁ ସେଇଠୁ ଘୁରି ଆସିବି। ମୋତେ ଭୁବନେଶ୍ୱର ପହଞ୍ଚିବା ପାଇଁ ପଡ଼ିବ। ହୁଏତ ମୁଁ 5 ଘଣ୍ଟାର ପହଞ୍ଚିଥାନ୍ତି କି 10 ଘଣ୍ଟାର ପହଞ୍ଚିଥାନ୍ତି, ମୁଁ ହୁଏତ 15 ଘଣ୍ଟା ମୋତେ ସମୟ ଲାଗିବ। ତେଣୁକରି ମୁଁ ଏଇଟା ବାର୍ତ୍ତା ଦେବାର ଚାହୁଁଛି ଯେ ସମସ୍ତେ ଆମେ ଯଦି ଆଜି ମାନେ ଚେଷ୍ଟା କରିବା, ନିଜ ନିଜ ଗୋଡ଼ରେ ଆମେ ଛିଡ଼ା ହେଇପାରିବା, କାହାରି ମାନେ ନିଜ ସ୍ୱାଧୀନ ଆମେ କରିପାରିବା। ବର୍ତ୍ତମାନ ଯେମିତିଆ ମୁଁ ନିଜ ସ୍ୱାଧୀନ ହେଇସାରିଛି ଯେ ମୁଁ କାହାରି ଉପରେ ଡିପେଣ୍ଡ କରେନି। ତେଣୁ ନିଜ ସ୍ୱାଧୀନ, ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚାହିଁଲେ ମୋ ଭଳିଆ ପରିଶ୍ରମ, ମୋ ଭଳିଆ ମାନେ ନିଜ ମନୋବଳ ସତ୍ସାହସ, ମୁଁ ଯେମିତିଆ ଗୋଟେ ଗୋଡ଼ ନଥାଇକି ଯଦି ହେଇପାରିଛି, ଆପଣମାନେ ପାଠ ମୋ ଠାରୁ ବି ବେଶୀ ପାଠ ପଢ଼ିକି ବି କାହିଁକି ମାନେ ନିଜ ମନୋବଳ ସତ୍ସାହସକୁ ହରାଉଛନ୍ତି? କାହାରି ଉପରେ ବୋଝ ହେଇକି ରହିବା ଆବଶ୍ୟକ ନାହିଁ। ତେଣୁକରି ମୋ ଭଳିଆ ଯଦି ଲୋକ ଆଜି ଏଇଠି ପହଞ୍ଚି ପାରୁଛି, ତ ଆପଣମାନେ କାହିଁକି ପହଞ୍ଚି ପାରିବେନି? ତେଣୁ ଆପଣମାନେ ନିଶ୍ଚିତ ଚେଷ୍ଟା କରନ୍ତୁ, ମନୋବଳ ସାହସକୁ ବଢ଼ାନ୍ତୁ, ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଧୈର୍ଯ୍ୟ ରଖି ସବୁ ଆଗକୁ କାମ କଲେ କୌଣସି ପ୍ରୋବ୍ଲେମ୍ ଆସିବ ନାହିଁ। ଆଉ ସଫଳତାର ମାନେ ସମୟକୁ କେହି କହିପାରିବନି। ହୁଏତ କିଏ ବର୍ଷେ ଭିତରେ ହେଇପାରେ, କିଏ 10 ବର୍ଷ ବି ଲାଗିପାରେ, କାହାକୁ ବି ମାସେ ଭିତରେ ବି କିଏ ବି ସଫଳତା ହେଇପାରେ। ଯିଏ ଯେଭଳିଆ ଚିନ୍ତାଧାରା ମାନେ ଇଏକୁ ଆଗକୁ ନେବ, ସେ ସେଗୁଡ଼ାକ ମାନେ ହେଇପାରିବ, କିଛି ଅସୁବିଧା ରହିବନି। ତେଣୁ କୌଣସି କାହାରି ଉପରେ, ବାପା ମା' ଉପରେ କିଛି ଡିପେଣ୍ଡ କରିବା ଆବଶ୍ୟକ ନାହିଁ। ତୁମକୁ ବାପା ମା' ଯେତିକି ପାଠ ପଢ଼େଇଲେ ସେ ବି ଠିକ୍ ଅଛି। ଆଉ ମାନେ ଯେତିକ ପାଠ ପଢ଼ିକି ବି ଯେତିକ ହେଇଛନ୍ତି, ସେଇ ତାକୁ ନେଇକି ଆମେ ଦୁନିଆକୁ ଆଉ କିସ ମାନେ ଇଏ କରିପାରିବା, ସେ ଚିନ୍ତାଧାରା ନିଶ୍ଚିତ କରିବା ଆବଶ୍ୟକ। ଯେମିତିକା ମୁଁ ଆଜି ଗୋଡ଼ ନଥାଇକି ସଫଳତା, ତ ଆଗକୁ ଆପଣମାନେ ନିଶ୍ଚିତ ସଫଳ ହୁଅନ୍ତୁ।
ତେବେ କେଉଁ କେଉଁ ପ୍ରକାରର ମେସିନ୍ ଆପଣ ତିଆରି କରୁଛନ୍ତି ଏବଂ ମେସିନ୍ର କେତେ ରେଟ୍ ରଖିଛନ୍ତି, କେଉଁ ମେସିନ୍ର କେତେ ରେଟ୍ ରଖିଛନ୍ତି, ସେ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ମେସିନ୍ ମୋ ପାଖରେ ମାନେ ପ୍ଲେଟ୍, ଦୋନା, ଛୋଟିଆ ଟିଫିନ୍ ପ୍ଲେଟ୍, ଗୁପଚୁପ୍ ଖାଇବା, ଏସବୁ ବହୁତ ଭେରାଇଟି ରହୁଛୁ, ବହୁତ ଭେରାଇଟି ମଡ଼େଲ୍ ବି ରହୁଛୁ। ତା'ର ଦାମ ମାନେ ମୋ କହିବା କଥା 35,000ରୁ ଆରମ୍ଭ ହେଇ ସେ ବି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ମେସିନାରୀ ମୋ ପାଖରେ ରହୁଛି। ତ ଯେମିତିକା ବଡ଼ ଉଦ୍ୟୋଗୀ ସିଏ ନେବ ମେସିନ୍ କି ମାନେ ଗୋଟେ ଗରିବ ଲୋକ ପାଇଁ କମ୍ ପଇସାର କେମିତିଆ ଗରିବ ଲୋକଟେ ନେଇକି କିଛି ରୋଜଗାର କରିପାରିବ, ତେଣୁ ସମସ୍ତଙ୍କ ପାଇଁ ଏଠି ମେସିନ୍ ଆଭେଲେବୁଲ୍ ରହୁଛି।
ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ଯେଉଁ ଆଜି ଜଣେ ଭିନ୍ନକ୍ଷମ ବ୍ୟକ୍ତି ହୋଇ ମଧ୍ୟ, ଯିଏକି ଦୁର୍ଘଟଣାରେ, ଦିନେ ଦୁର୍ଘଟଣାରେ ନିଜର ସେ ହରାଇଥିଲେ ଏବଂ ସେ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ଅସହାୟ ହୋଇପଡ଼ିଥିଲେ।
ବାମ ଗୋଡ଼ଟିକୁ
କିଭଳି ଭାବରେ ସମାଜରେ ସେ ଚଳିବେ ଏବଂ କିଭଳି ଭାବରେ ଜୀବନଯାପନ କରିବେ, କିଭଳି ଭାବରେ ରୋଜଗାର କରିବେ, ସେଥିପାଇଁ ସେ ଚିନ୍ତିତ ହୋଇପଡ଼ିଥିଲେ। କିନ୍ତୁ ସେ ଚିନ୍ତା ଥିଲା ତାଙ୍କର ଗୋଟେ ଗବେଷଣାତ୍ମକ ଚିନ୍ତା ଏବଂ ସେ ଚିନ୍ତା କରି ଯେଉଁ ଗବେଷଣା କରି ସେ କିଭଳି ଭାବରେ ଯେଉଁ ବିଭିନ୍ନ ପ୍ରକାର ଶାଳପତ୍ର ସାମଗ୍ରୀ ପ୍ରସ୍ତୁତକାରୀ ଗୋଟେ ଯନ୍ତ୍ର, ନୂତନ ଶୈଳୀର ଯନ୍ତ୍ର, ଆଧୁନିକ ଜ୍ଞାନ କୌଶଳର ସେ ଗୋଟେ ଯନ୍ତ୍ର ନିଜେ ତିଆରି କରିଛନ୍ତି। ସେ ହୁଏତ ନିଜେ ଏତେ ପାଠ ପଢ଼ି ନାହାନ୍ତି, ଶିକ୍ଷାଗତ ଯୋଗ୍ୟତା ତାଙ୍କ ପାଖରେ ଏତେ ନାହିଁ, ଡିଗ୍ରୀ ନାହିଁ, ତଥାପି ନିଜର ଜ୍ଞାନ, ବୁଦ୍ଧି, କୌଶଳ ଖଟାଇ ସେ ଉନ୍ନତ ମାନର ଗୋଟିଏ ଯେଉଁ ଶାଳପତ୍ର ସାମଗ୍ରୀ ପ୍ରସ୍ତୁତକାରୀ ମେସିନ୍ ତିଆରି କରିଛନ୍ତି, ଯେଉଁ ମେସିନ୍ ବେତନଟିରୁ ଆରମ୍ଭ ହୋଇ ବେତନଟି ପାଖାପାଖି ଅଞ୍ଚଳର ଲୋକମାନଙ୍କୁ ଯୋଗାଇବା ଫଳରେ ଏବଂ ସେମାନଙ୍କର ସଫଳତା, ସେମାନେ ସଫଳ ହେବା ପରେ, ସେମାନେ ବ୍ୟବସାୟରେ ସଫଳ ହେବା ପରେ ଶାଳପତ୍ର ସାମଗ୍ରୀ ପ୍ରସ୍ତୁତ କରି ସେ ସାମଗ୍ରୀକୁ ଯେଉଁ ବିକ୍ରି କରି ଲାଭବାନ ହେବା ପରେ ପରେ ଧୀରେ ଧୀରେ ତାଙ୍କର ମେସିନ୍ ଯେଉଁ ମୟୂରଭଞ୍ଜ ଜିଲ୍ଲା ସାରା ବ୍ୟାପିଲା ଏବଂ ତାପରେ ପରେ ସାରା ରାଜ୍ୟ ଓଡ଼ିଶା ସାରା ବ୍ୟାପିଲା ଏବଂ ତାପରେ ଓଡ଼ିଶା ବାହାରକୁ ମଧ୍ୟ ଗଲା। ଏପରିକି ବର୍ତ୍ତମାନ ସାରା ଦେଶରେ, ସାରା ଭାରତବର୍ଷରେ ତାଙ୍କର ଶାଳପତ୍ର ରୁ ସାମଗ୍ରୀ ପ୍ରସ୍ତୁତକାରୀ ମେସିନ୍ଟି ବର୍ତ୍ତମାନ ସାରା ଦେଶରେ ଚହଳ ସୃଷ୍ଟି କରିଛି। ଜଣେ ଭିନ୍ନକ୍ଷମ ହୋଇ ମଧ୍ୟ ସଂଘର୍ଷ କରି ଏଇ ଯେଉଁ ନୂତନ ଶୈଳୀର ଗୋଟିଏ ମେସିନ୍ ତିଆରି କରିପାରିଛନ୍ତି, ସେଥିପାଇଁ ତାଙ୍କୁ ଯେଉଁ ରାଜ୍ୟ ସରକାର ମଧ୍ୟ ପ୍ରୋତ୍ସାହନ କରିବା ସହିତ ସେ ଭାରତ ସରକାରଙ୍କ ନିକଟରୁ ମଧ୍ୟ ପ୍ରୋତ୍ସାହନ ପାଉଛନ୍ତି। ଏପରିକି ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ତାଙ୍କର ସଫଳତାର କାହାଣୀ ପହଞ୍ଚିଛି ଏବଂ ସେ ବିଭିନ୍ନ ପ୍ରକାର ବଡ଼ ବଡ଼ ସେମିନାରରେ ମଧ୍ୟ ନିଜର ସଫଳତାର କାହାଣୀ ବଖାଣୁଛନ୍ତି ଏବଂ ଲୋକମାନଙ୍କୁ ପରାମର୍ଶ ଦେଉଛନ୍ତି କିଭଳି ଭାବରେ ଏଇ ଯନ୍ତ୍ର ସାହାଯ୍ୟରେ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ କରାଯାଇ ପାରୁଛି, କିଭଳି ଭାବରେ ଗରିବ ଅସହାୟ ଲୋକମାନେ ମଧ୍ୟ ଶାଳପତ୍ର ସାମଗ୍ରୀ ପ୍ରସ୍ତୁତକାରୀ ମେସିନ୍ଟି କିଣି ନିଜେ ମଧ୍ୟ ରୋଜଗାର କରୁଛନ୍ତି ଘର ପାଖରେ ରହି ଏବଂ ସମସ୍ତେ ଖୁସିରେ ରହୁଛନ୍ତି। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ସଂଘର୍ଷର କାହାଣୀ କହିଲେ, ସଫଳତାର କାହାଣୀ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏଇଭଳି ସଂଘର୍ଷର କାହାଣୀ ଆହୁରି ଆଗକୁ ଯାଉ, ଆହୁରି ଆପଣ ସଫଳତା ପାଆନ୍ତୁ, ଆହୁରି ପ୍ରସିଦ୍ଧି ଲାଭ କରନ୍ତୁ, ଏହା ହିଁ ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ।
ନମସ୍କାର, ବହୁତ ବହୁତ ଧନ୍ୟବାଦ। Thank you.
ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ଯେଉଁ ତାଙ୍କର ସଫଳତାର କାହାଣୀ ବର୍ଣ୍ଣନା କରୁଥିଲେ ଯେଉଁ ବେତନଟିର ଶ୍ରୀଯୁକ୍ତ ଯୋଗେନ୍ଦ୍ର ପାତ୍ର, ସେ ତାଙ୍କର ସଫଳତାର କାହାଣୀ ବର୍ଣ୍ଣନା କରୁଥିଲେ। ମୟୂରଭଞ୍ଜ ଜିଲ୍ଲା ବେତନଟିରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ।